ଭାରତ ଆସୁଥିବା ଏକ ଜାହାଜକୁ ହାଇଜାକ୍ କରାଯାଇଛି। ଆଜି ଏହାର ଭିଡିଓ ଜାରି କରାଯାଇଛି।
Cargo ship in the
ୟେମେନର ହାଉଥି ବିଦ୍ରୋହୀମାନେ ଏହି ହାଇଜାକ୍ କରିଥିବା ଜଣାପଡ଼ିଛି।
In a video released by the Iran-backed group on Monday.
ଜାହାଜର ନାଁ ହେଲା ଦି ଗ୍ୟାଲେକ୍ସି ଲିଡର ଭେସେଲ।
The vessel land by helicopter onto the As well a ship and
ଏଥିରେ 50ରୁ ଅଧିକ କର୍ମଚାରୀ ଅଛନ୍ତି। ଆଗରୁ ହାଉଥି ବିଦ୍ରୋହୀମାନେ ଧମକ ଦେଇଥିଲେ ଯେ ଲୋହିତ ସାଗରରେ ଚଳାଚଳ କରୁଥିବା ଇସ୍ରାଏଲର ଜାହାଜକୁ ଟାର୍ଗେଟ କରାଯିବ। ଆଉ ସତକୁ ସତ ଦି ଗ୍ୟାଲେକ୍ସିକୁ ଲୋହିତ_ସାଗରରୁ ହିଁ ହାଇଜାକ୍ କରାଯାଇଛି ଏବଂ ୟେମେନର ଏକ ବନ୍ଦରକୁ ନିଆଯାଇଛି।
Days in port area.
ଏହି ଜାହାଜର ମାଲିକ ଇସ୍ରାଏଲ ନାଗରିକ ହୋଇଥିବାର ସନ୍ଦେହ କରି ହାଉଥି ଗ୍ରୁପ୍ ଅପହରଣ କରିଥିବାର ସନ୍ଦେହ କରାଯାଉଛି। ସିପିଂ ବିଜନେସମ୍ୟାନ୍ ରାମି ଉନଗର ଏହି ଜାହାଜର ମାଲିକ ବୋଲି ସୂଚନା ମିଳିଛି। କିନ୍ତୁ ଇସ୍ରାଏଲ ଡିଫେନ୍ସ ଫୋର୍ସ ସ୍ପଷ୍ଟ କରିଛି, ଏହି ଜାହାଜ ସହିତ ଇସ୍ରାଏଲର କୌଣସି ସମ୍ପର୍କ ନାହିଁ।
Its crew of 25 is made up of nationals from Bulgaria, Ukraine, the Philippines, and other countries.
ଏପରିକି କୌଣସି କର୍ମଚାରୀ ମଧ୍ୟ ଇସ୍ରାଏଲ ନାଗରିକ ନୁହନ୍ତି। ପ୍ରଧାନମନ୍ତ୍ରୀ Netanyahu ଅଭିଯୋଗ କରିଛନ୍ତି, ଏହା ପଛରେ ଇରାନର ହାତ ଅଛି।
All communications have since been cut with the vessel. The Houthis are a group aligned with Iran that have emerged as a major military force in the Arabian Peninsula.
ଇରାନର ଇସାରାରେ ହାଉଥି group ଏହି ଜାହାଜକୁ ହାଇଜାକ୍ କରିଛନ୍ତି।
Last week,
ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ। ଇଏ ଘଟଣାକୁ ନେଇ ଆପଣଙ୍କର ମତ କ'ଣ? ଲୋହିତ_ସାଗରରେ ଇଏ ଜାହାଜ ହାଇଜାକ୍ କରିବା ପଛରେ ବିଦ୍ରୋହୀମାନଙ୍କର କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ଯୋଉଟା ସନ୍ଦେହ କରାହଉଛି ଏଟା ହୌତି ଯୋଉ ରିବେଲ୍ସ ୟା ଯୋଉ ହୌତି ଯୋଉ ଟେରୋରିଷ୍ଟ ମାନେ ଅଛନ୍ତି ୟେମେନରେ, ସେମାନେ ଏଇଟା କରିଛନ୍ତି ବୋଲି ଯାହା ଜଣା ପଡୁଛି। ଗତ 26 ଘଣ୍ଟା ଧରିକି ସେ ଜାହାଜ ସାଙ୍ଗେ କୌଣସି ସମ୍ପର୍କ ହେଇପାରୁନି। ଯୋଉ ସଂସ୍ଥା ଯିଏ ଜାହାଜ ମାନଙ୍କୁ ମନିଟର କରେ, ତାଙ୍କ ସାଙ୍ଗରେ କମ୍ୟୁନିକେସନ କରେ, ସେମାନେ 26 ଘଣ୍ଟା ଧରି ତାଙ୍କ ସାଙ୍ଗେ କୌଣସି କମ୍ୟୁନିକେସନ ନାହିଁ। ଆଉ ଯାହା ଜଣା ପଡିଛି ପ୍ରିଲିମିନାରୀ ରିପୋର୍ଟରୁ କି ତାକୁ ହୌତି ମାନେ ତାଙ୍କୁ କରିଛନ୍ତି, ଯୋଉ ହାଇଜାକ୍ କରିଛନ୍ତି। ହୌତି ଗୋଟେ ଗ୍ରୁପ, ଟେରୋରିଷ୍ଟ ଗ୍ରୁପ, ଯୋଉଟା କି ପ୍ରକ୍ସି, ଇରାନର ପ୍ରକ୍ସି। ଆପଣ ଦେଖିଛନ୍ତି ବର୍ତ୍ତମାନ ମିଡିଲ ଇଷ୍ଟରେ ଯାହା ବି ଚାଲିଛି, ଯେତିକି ଡିଷ୍ଟର୍ବାନ୍ସ ଚାଲିଛି, ସବୁର ପଛରେ ଇରାନ କେବଳ ଅଛି। ତେଣୁ ନା ୟେମେନର ହୌତି ଗ୍ରୁପ ପାଖରେ କିଛି, ତାଙ୍କ ପାଖରେ ସେମିତି ଇକୋନୋମିକ ପାୱାର ଅଛି ନା କିଛି ମାନେ ସାମରିକ ସାମର୍ଥ୍ୟ ଅଛି। ସବୁ ଇରାନ ଯୋଗାଉଛି। ତାଙ୍କ ଅସ୍ତ୍ର ଶସ୍ତ୍ରଠୁ ଆରମ୍ଭ କରି ଟେରୋରିଷ୍ଟ ଫଣ୍ଡିଂ ତାଙ୍କୁ ସବୁ କରାହଉଛି ଇରାନ ଦ୍ୱାରା। ତିନିଟା ହେଜବୁଲ୍ଲା ବା ହମାସ, ହୌତି, ତିନି ଜଣ ଯାକଙ୍କୁ ଇରାନ କରୁଛି। ତେଣୁ ଲକ୍ଷ୍ୟ କଣ ଅଛି ଏଇଟା ତ ସ୍ପଷ୍ଟ, ଇସ୍ରାଏଲ ତାଙ୍କ ଟାର୍ଗେଟ। ଇସ୍ରାଏଲକୁ ପ୍ରଥମେ ସେମାନେ ଭାବିଛନ୍ତି ଏଇଟା ସେ ଜାହାଜଟା ଇସ୍ରାଏଲ, କାରଣ ୟାର ଅରିଜିନ ଯୋଉ ଥିଲା ପାର୍ଟଲି ଇସ୍ରାଏଲ ଥିଲା, ମାନେ ପାର୍ଟଲି ତା ଓନର ଯୋଉ ଥିଲା ଗୋଟେ କମ୍ପାନୀ, ଇସ୍ରାଏଲ କମ୍ପାନୀ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ବହୁତ କନଫ୍ୟୁଜିଂ, ଆକ୍ଚୁଆଲି କଣ୍ଟ୍ରାଡିକ୍ଟିଂ ଷ୍ଟେଟମେଣ୍ଟ ସବୁ ଆସୁଛି। ବର୍ତ୍ତମାନ ସେ କିଏ କହୁଛି ସେ ଛାଡି ସାରିଲାଣି, ସେ ଇସ୍ରାଏଲ କମ୍ପାନୀ ଆଉ ନାହିଁ, ବର୍ତ୍ତମାନ ବ୍ରିଟିଶର କୋଉ କମ୍ପାନୀ ତାକୁ ନେଇଛି, ଜାପାନ ତାକୁ ରନ୍ କରୁଛି।
ବସ୍ତିଆ, ଇଏ କ'ଣ ଭାରତକୁ ଆସୁଥିଲା କି ଏବଂ ଏଥିରେ କ'ଣ ଆସୁଥିଲା, ଏ ବାବଦରେ ଟିକେ ଜାଣିବାକୁ ଚାହିଁବୁ ଆମେ। ଭାରତ ସରକାରଙ୍କ ତରଫରୁ ଏ ବାବଦରେ କିଛି ସ୍ପଷ୍ଟୀକରଣ ଦିଆଗଲାଣି କି?
ଦେଖନ୍ତୁ, ଯେହେତୁ ଭାରତର କୌଣସି ନା ନାଗରିକ କିମ୍ବା ଭାରତର କୌଣସି ମାନେ କମ୍ପାନୀ, ସଂସ୍ଥା କେହି ଏଥିରେ ଜଡିତ ନୁହନ୍ତି। ତେଣୁ ଯଦି ଇଏ ଆସୁଥିଲା, ତୁର୍କୀରୁ ଆସୁଥିଲା। ଏଇଟା ଗୋଟିଏ ମାନେ କାର ମାଲବୁହା ଜାହାଜ ଏଟା। ଏଥିରେ ସବୁ କାର ଟ୍ରାନ୍ସପୋର୍ଟ ହୁଏ। କିନ୍ତୁ ତୁର୍କୀରୁ ତ କାର ଭାରତ କେବେ ଇମ୍ପୋର୍ଟ କରେ ନାହିଁ। ତେଣୁ ଯାହା ସନ୍ଦେହ ଯେ ଏଥିରେ ଅନ୍ୟ କଣ ଜିନିଷ ଆସୁଥିଲା ତୁର୍କୀରୁ, ଅନ୍ୟ କୋଉ ସମୟ ଯାହା ଡିଟେଲ ସେଟା ଜଣା ନାହିଁ ଆକ୍ଚୁଆଲି।
କର୍ଣ୍ଣେଲ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।
ଡିଟେଲ ଜଣା।
ସମୟ ସଂକ୍ଷେପ ରହିଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତି ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।